ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଶ୍ରବଣ କରୁଛନ୍ତି ନନ୍ଦରାଜାଙ୍କର ଦେବାର୍ଚ୍ଚନ। ଆଜି କହ୍ନେଇ ମା ବାପା ଦୁଇ ଜଣଙ୍କୁ ମାୟା କରୁଛନ୍ତି। ମାୟାରେ ମୋହିତ ହେଇଯାଇଛନ୍ତି ନନ୍ଦ ଯଶୋମତୀ। ଜାଣିପାରୁନାହାନ୍ତି ଯେ ପରମବ୍ରହ୍ମ ବିଜେ କରିଛନ୍ତି, ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି, ଚିହ୍ନି ପାରୁନାହାନ୍ତି ମା ବାପା। ତେଣୁ କହ୍ନେଇକି କହୁଛନ୍ତି, କହ୍ନେଇରେ ତୁ ଆଉ ସେମିତି ହନା, କାହିଁକିନା ଦେବତାମାନଙ୍କୁ ନିନ୍ଦା କଲେ ଦେବତାମାନେ ଅଭିଶାପ ଦେବେ। ସୁନ୍ଦର କଥାବସ୍ତୁ, ତେଣୁ ଶ୍ରବଣ କରୁଥାନ୍ତୁ। ଏ ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଭଜ ଭଜରେ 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 ମନ ଗୋବିନ୍ଦ ମାଧବ ଭଜ ଭଜ ଭଜରେ
ଭଜରେ ଭଜରେ ମନ ଗୋବିନ୍ଦ ମାଧବ ଭଜ।
ଭଜ ଭଜ ଭଜରେ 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 ମନ ଗୋବିନ୍ଦ ମାଧବ ଭଜ ଭଜ।
ଭଜରେ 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 ମନ ଗୋବିନ୍ଦ ମାଧବ ଭଜ।
ଗୋବିନ୍ଦ ଭଜ ମାଧବ ଭଜ ଗୋବିନ୍ଦ ମୁକୁନ୍ଦ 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 ମାଧବ ଭଜ।
ଭଜ ଭଜରେ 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 ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ।
ଭଜରେ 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 ମନ ଗୋବିନ୍ଦ ମାଧବ ଭଜ।
ଭଜ ଭଜରେ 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 ମନ ଗୋବିନ୍ଦ ମାଧବ ଭଜ
ଭଜ ଭଜରେ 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 ମନ ଗୋବିନ୍ଦ ମାଧବ ଭଜ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ତେଣୁ ସେଇ ଗୋବିନ୍ଦ ମାଧବ ମୁକୁନ୍ଦ ମୁରାରୀ ନରସିଂହ ଲକ୍ଷ୍ମୀ ଜନାର୍ଦ୍ଦନ ଏମିତି ନାମ ଜପ କରିବା ପାଇଁ କହ୍ନେଇକି କହୁଛନ୍ତି, କହ୍ନେଇରେ ଏ ଯେତିକି ମୂର୍ତ୍ତି ଦେଖୁଛୁ ତାଙ୍କର ନାମ ସବୁ ଲକ୍ଷ୍ମୀ ଜନାର୍ଦ୍ଦନ, ଚକ୍ରଧର, ନାରାୟଣ, ଶ୍ରୀହରି, ଏମିତି ସବୁ ନାମ। କହ୍ନେଇ ଠୋ ଠୋ ହେଇକି ହସୁଛନ୍ତି, ପିତା ଆପଣ ଏତେ ବଡ଼ ରାଜା ହେଇ ଆପଣ କେମିତି ବୁଝୁନାହାନ୍ତି? ଇଏ ପଥର ପାଖରେ ମୁଣ୍ଡ ବାଡ଼େଇଲେ, ଇଏ ପଥରକୁ ଦେବତା ବୋଲି କହିଲେ, ଏ ପଥର କେବେ ଦେବତା ହେଇଯିବନି ପିତା। ତେଣୁ ତମେ ତାକୁ ପୂଜା କରିବା ଛାଡ଼ିଦିଅ। ଯେତେବେଳେ ଏକଥା ଶୁଣିଦେଲେ ନା, ନନ୍ଦ ଯଶୋଦା ଦୁଇ ଜଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମ ପୁଅଟା କିଛି ଜାଣିନି, ବାଇଆ ପୁଅଟା, ବାଳୁତ କୁମର, ତା ଦୋଷକୁ କ୍ଷମା କରିଦେବେ ପ୍ରଭୁ, ତା ଦୋଷକୁ କ୍ଷମା କରିଦେବେ। ଚକ୍ରଧର ବୋଲି ତାର କିବା ରୂପ ବର୍ଣ୍ଣ, ମୋତେ ତୁ ବୁଝାଇ କହ ହେ ପିତା ତା ଚିହ୍ନ।
ମୋତେ ତ ବୁଝାଇ କହ ହେ ପିତା ତା ଚିହ୍ନ, ମୋତେ ତ ବୁଝାଇ କହ ହେ ପିତା ତା ଚିହ୍ନ।
ଦେଖିଛ କି ପିତା ମାତା ତୁମ୍ଭେ ତାର ମୂର୍ତ୍ତି, କେମନ୍ତ ବର୍ଣ୍ଣ ଦିଶନ୍ତି ସେହି ଶ୍ରୀପତି।
ଏମନ୍ତ ବର୍ଣ୍ଣ ଦିଶନ୍ତି ସେଇ ଶ୍ରୀପତି, ଏମନ୍ତ ବର୍ଣ୍ଣ ଦିଶନ୍ତି ସେଇ ଶ୍ରୀପତି।
କହ୍ନେଇ କହୁଛନ୍ତି, ହେ ପିତା, ଖାଲି ଚକ୍ରଧର ଚକ୍ରଧର ହଉଛନ୍ତି, ସେ ଚକ୍ରଧରଙ୍କର ରୂପ ଟିକେ ମୋତେ କହନ୍ତନି। ଏ ଚକ୍ରଧରଙ୍କର ରୂପଟା କେମିତି? ଚକ୍ରଧର, ଜନାର୍ଦ୍ଦନ, ଶ୍ରୀ ବିଷ୍ଣୁ, ଶ୍ରୀ ନାରାୟଣ ଯାହା ଯାହା ନାମ କହୁଛନ୍ତି, ତାଙ୍କର ସ୍ୱରୂପ ସବୁ କେମିତି, ତାଙ୍କର ରୂପ କେମିତି, ମୋତେ ଟିକେ ବୁଝେଇ କହିଦିଅନ୍ତୁ। ହେ ପିତା, ତମେ କ'ଣ ସତରେ ତାକୁ ଦେଖିଛ? ତାଙ୍କର ଏଇ ରୂପ ବୋଲି ତମେ ଦେଖିଛ? ତେଣୁ ଚକ୍ରଧରଙ୍କର ରୂପ ମୋତେ କହିଦିଅ। ନନ୍ଦ କହୁଛନ୍ତି, ବାବୁରେ, ଚକ୍ରଧରଙ୍କର ରୂପ ହେଉଛି ଚାରୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ଧରି ଛିଡ଼ା ହେଇଥାନ୍ତି, ସେ ହେଉଛନ୍ତି ଚକ୍ରଧର। କହିଲେ, ପିତା, ଏଇ ଯେଉଁ ପଥର ମୂର୍ତ୍ତିରେ ଚକ୍ରଧର ରୂପ ଅଛି, ଇଏ ହେଉଛନ୍ତି ସେଇ ଚକ୍ରଧର। ଏଇ ଚକ୍ରଧରକୁ ଡାକିଲେ ସବୁ ଦୁଃଖ ପାର ହେଇଯିବ, ସବୁ ଦୁଃଖ କଷ୍ଟ ମୋଚନ ହେଇଯିବ। ନନ୍ଦ କହୁଛନ୍ତି ହଁ। କହ୍ନେଇ କହୁଛନ୍ତି, ତାଙ୍କୁ ତମେ ସ୍ୱଚକ୍ଷୁରେ ଦେଖିଛ? କେବେ ଡାକିଲେ ଶୁଣିଛନ୍ତି, ଦେଖିଛ? ଦେଖିଛ କି ପିତା ମାତା ତୁମ୍ଭେ ତାର ମୂର୍ତ୍ତି, କେମନ୍ତ ବର୍ଣ୍ଣ ଦିଶନ୍ତି ସେହି ଶ୍ରୀପତି।
ସେହି ଶ୍ରୀପତି ପ୍ରଭୁ, ସେହି ଶ୍ରୀପତି, ସେହି ଶ୍ରୀପତି ପ୍ରଭୁ, ସେହି ଶ୍ରୀପତି।
ହେଲେ ପିତା, ଆପଣ ତ ଚକ୍ରଧରଙ୍କର ରୂପକୁ କହିଲେ, ତାଙ୍କର ବର୍ଣ୍ଣ କେମିତି, ସେ କିଭଳି ଦେଖାଯାଆନ୍ତି, ମୋତେ ଟିକେ ସେ ବିଷୟରେ ବୁଝେଇ ଦିଅନ୍ତୁ। ସେ ଚକ୍ରଧରଙ୍କର ରୂପ ବର୍ଣ୍ଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ଆଉ ସେ କେଉଁଠି ରହନ୍ତି? ଚକ୍ରଧରଙ୍କର ଘର ତ ନିଶ୍ଚୟ ଥିବ ନା, ତାଙ୍କର ବାସସ୍ଥାନଟା କେଉଁଠି, ସେ କେଉଁଠି ରହନ୍ତି, ଆଉ ତାଙ୍କୁ କେଉଁଠି ଗଲେ ତାଙ୍କ ଦେଖା ମିଳିବ? ଏକଥା କହ୍ନେଇ ପଚାରୁଛନ୍ତି ପିତାଙ୍କୁ। କେଉଁଠାରେ ଛନ୍ତି ସେଇ କେଉଁ ଭୁବନର, ଚିହ୍ନି ପାରିଛ କି ତୁମ୍ଭେ ଦେବ ଚକ୍ରଧର?
ଦେବ ଚକ୍ରଧର ତୁମ୍ଭେ, ଦେବ ଚକ୍ରଧର, ଦେବ ଚକ୍ରଧର ତୁମେ, ଦେବ ଚକ୍ରଧର।
ପଚାରୁଛନ୍ତି ପିତା, ତମେ କ'ଣ ଚିହ୍ନିଛ? ତାଙ୍କ ଘରକୁ କେବେ ଯାଇଛ? ଚକ୍ରଧରଙ୍କ ଘରକୁ କେବେ ଯାଇଛ? ତାଙ୍କ ପରିବାରରେ କେମିତି କିଏ କିଏ ଅଛନ୍ତି, କିଏ କ'ଣ ଅଛନ୍ତି, ତମେ ଯାଇଛ ନା ଦେଖିଛ ନା ଚିହ୍ନିଛ ନା କ'ଣ କରିଛ? ମୋତେ ଟିକେ ଭଲ ଭାବରେ ବିସ୍ତାରିତ ଭାବରେ କହିଦିଅ। ଚକ୍ରଧରଙ୍କର ରୂପ ବର୍ଣ୍ଣ, ସେ ରହନ୍ତି କେଉଁଠି, ସେ ଖାଆନ୍ତି କ'ଣ, ସବୁ କଥା ମୋତେ ଗୋଟି ଗୋଟି କରି ବୁଝେଇ ଦିଅ। ତାପରେ ସିନା ମୁଁ ଯାଇ ବିଶ୍ୱାସ କରିବି, ଆଉ ବେଳ ପଡ଼ିଲେ ମୁଁ ବି ତମ ସହିତ ଚକ୍ରଧରଙ୍କ ପାଖକୁ ଯିବି। ଆଉ ତମେ ଚକ୍ରଧରଙ୍କୁ ଏ ପଥର ମୂର୍ତ୍ତିରେ ପୂଜା କରିବା କଥା କହୁଛ, ମୁଁ କରିପାରିବିନି ଯେପର୍ଯ୍ୟନ୍ତ ମୁଁ ସେ ଚକ୍ରଧରକୁ ନ ଦେଖିଛି। ଚକ୍ରଧରଙ୍କର ରୂପ ବର୍ଣ୍ଣ, ସେ କେଉଁଠି ରହନ୍ତି, ସବୁ କିଛି ମୋତେ ବିସ୍ତାରିତ ଭାବରେ କହିଦିଅନ୍ତୁ। ଖାଲି ବିଛୁଟାରେ ଚକ୍ରଧର ଚକ୍ରଧର ହୁଅ ନା। ଏଇ ପଥର ମୂର୍ତ୍ତିରେ ଚକ୍ରଧରଙ୍କୁ ଦେଖୁଛ, ଏ ଚକ୍ରଧରକୁ ମାଗିଲେ ସବୁ ସେ ଦେଉଛନ୍ତି କି ଆଗକୁ ସେ ସବୁ ଦେଇଦେବେ, ଏକଥା ଭାବନି। କେବଳ ଏ ଚକ୍ରଧର କୂଟ ସବୁ ଛନ୍ଦି ଦେଇଛନ୍ତି ଯେ ପ୍ରଭୁ କୂଟ ସବୁ ଛନ୍ଦି ଦେଇଛନ୍ତି, ସେ କୂଟରେ ଆମେ ସମସ୍ତେ ଛନ୍ଦି ହେଇଯାଇଛନ୍ତି, ମାୟା ଜାଲରେ ଆମେ ସମସ୍ତେ ଛନ୍ଦି ହେଇଯାଇଛନ୍ତି। ଅନିୟମିତ ପ୍ରକାରେ ହେଉଅଛି ଧନ୍ଦି, ନାନା କୂଟମାନ ସେଇ ଦେଉଛନ୍ତି ଛନ୍ଦି।
ଦେଉଛନ୍ତି ଛନ୍ଦି ପ୍ରଭୁ, ଦେଉଛନ୍ତି ଛନ୍ଦି, ଦେଉଛନ୍ତି ଛନ୍ଦି ପ୍ରଭୁ, ଦେଉଛନ୍ତି ଛନ୍ଦି।
ନନ୍ଦ ଯଶୋଦା ବୋଲନ୍ତି ଏ ତ ଗୋଚର, ବାଳକ ପୁଅ ହୋଇଣ ଏଡ଼େ କଉତର।
ଏଡ଼େ କଉତର ପ୍ରଭୁ, ଏଡ଼େ କଉତର, ଏଡ଼େ କଉତର ପ୍ରଭୁ, ଏଡ଼େ କଉତର।
ପିତାକୁ ପଚାରୁଛନ୍ତି, ପିତା ମୋତେ କୁହ ସେ ଚକ୍ରଧର ରୂପ କ'ଣ, ତାଙ୍କୁ ତମେ କୋଉଠି ଦେଖିଛ? ତମେ କିଛି ଜାଣିନା, ତମେ ଚକ୍ରଧରଙ୍କୁ ଦେଖିନା, ଖାଲି ମିଛଟାରେ ଖାଲି ଭାଳି ହଉଛ ଚକ୍ରଧର ଚକ୍ରଧର ଚକ୍ରଧର। ଏକଥା ଯେତେବେଳେ ମା ବାପା ଦୁଇ ଜଣ ଶୁଣିଦେଲେ, ମନ ଭିତରେ ଚିନ୍ତା କରୁଛନ୍ତି ଏଇଟା କେମିତି ସମ୍ଭବ, ଗୋଟିଏ ଛୋଟିଆ ବାଳକଟିଏ ହେଇ ଏ ଚକ୍ରଧରଙ୍କର ରୂପ ଗୁଣକୁ ପଚାରୁଛି କାହିଁକି, କାହିଁକି ଇଏ ପଚାରୁଛି, ଏତେ କଥା ବୁଝୁଛି କ'ଣ ପାଇଁ? ମନ ଭିତରେ ତାଙ୍କର ଆଶଙ୍କା ଆସିଲା। ନନ୍ଦ ଯଶୋବତୀ ଚିନ୍ତା କରୁଛନ୍ତି, ଛୋଟ ପିଲାଙ୍କୁ ପ୍ରଭୁ ନାରାୟଣ ଦର୍ଶନ ଦିଅନ୍ତି, ଛୋଟ ପିଲାଙ୍କୁ ନାରାୟଣ ଦର୍ଶନ ଦିଅନ୍ତି, ଚକ୍ରଧର ଦର୍ଶନ ଦିଅନ୍ତି। ଚକ୍ରଧରଙ୍କୁ ମୋ କହ୍ନେଇ କେଉଁଠି ଦେଖିପାରିଲା କି? ଏ ମୋ ପ୍ରଭୁକୁ କେଉଁଠି କହ୍ନେଇ ଦେଖିପାରିଛି କି? ସେଇଥିପାଇଁ ନହେଲେ ଏତେ ବଡ଼ ବଡ଼ କଥା କେମିତି କହିପାରନ୍ତା, ଚକ୍ରଧରଙ୍କୁ ଦେଖିଛ ବୋଲି କେମିତି କହିପାରନ୍ତା? ତେଣୁ ଆମେ ତ ଏ ସଂସାରରେ ରହି ଏ ଚର୍ମ ଚକ୍ଷୁରେ କେବେ ପ୍ରଭୁକୁ ଆମେ ଦେଖିନୁ, କାହିଁକି ନା ଏ ଚର୍ମ ଚକ୍ଷୁରେ ଦେଖିବା ଏ ମାନବ ପ୍ରତି ସମ୍ଭବ ନୁହଁ। ଯାହାର ଭାବ ଥିବ, ଭକ୍ତି ଥିବ, ତପସ୍ୟା ଥିବ, ଜନ୍ମ ଜନ୍ମର ତପସ୍ୟା ଥିବ, ସେ ସିନା ଚର୍ମ ନୟନରେ ଦେଖିପାରିବ, କିନ୍ତୁ ଯିଏ ଚର୍ମ ନୟନରେ ଆମେ କେମିତି ଦେଖିପାରିବା? ତେଣୁ ଚିନ୍ତା କରୁଛନ୍ତି ନନ୍ଦ ଯଶୋଦା, ଏ ନିଶ୍ଚୟ ଚକ୍ରଧରଙ୍କୁ ଦେଖିପାରିଛି ମୋ କହ୍ନେଇ, ମୋ କହ୍ନେଇ ବୋଧେ ଚକ୍ରଧରଙ୍କୁ ଦେଖିପାରିଛି। ତେଣୁ ମା ବାପା କ'ଣ କହୁଛନ୍ତି? ବାବୁ ଚିହ୍ନି ପାରିଲୁ କି ଦେବ ଚକ୍ରଧର, ନ ଜାଣିନ କଥା କିମ୍ପା କହୁ ମୋ ଛାମୁର।
କହୁ ମୋ ଛାମୁର ପ୍ରଭୁ, କହୁ ମୋ ଛାମୁର, କହୁ ମୋ ଛାମୁର ବାବୁ, କହୁ ମୋ ଛାମୁର।
ଗୋବିନ୍ଦ ବଇଲେ ପିତା ଜଇଛନ୍ତି ହରି, ହରି ବୋଲ ଦେଖିବୁ ତୁ ନିଶେ ଚକ୍ରଧାରୀ।
ନିଶେ ଚକ୍ରଧାରୀ ପ୍ରଭୁ, ନିଶେ ଚକ୍ରଧାରୀ, ନିଶେ ଚକ୍ରଧାରୀ ବାବୁ, ନିଶେ ଚକ୍ରଧାରୀ।
ମା ବାପା ଦୁଇ ଜଣ ପଚାରୁଛନ୍ତି, ବାବୁରେ ତୁ କୋଉଠି ଦେଖିଛୁ କି ଚକ୍ରଧରଙ୍କୁ, ତୁ କ'ଣ ଦେଖିଛୁ? କହ୍ନେଇ ହସୁଛନ୍ତି, କହିଲେ ମାତା ପିତା ମୁଁ ଦେଖିଛି ଚକ୍ରଧରଙ୍କୁ, ଭଲ ଭାବରେ ଦେଖିଛି, ଆଉ ତମେ ଯଦି କହିବ ନା ତାହେଲେ ତମକୁ ବି ଦେଖେଇଦେବି। ମା ବାପା ଦୁଇ ଜଣ ବସିଗଲେ ପାଖରେ, କହିଲେ କହ୍ନେଇରେ ସତ କହିଲୁ ତୁ କୋଉଠି ଦେଖିଛୁ ଚକ୍ରଧରକୁ, ତୁ କୋଉଠି ଦେଖିଛୁ, ସତ କରେ କହ୍ନେଇ, ସତରେ ତାଙ୍କ ରୂପକୁ ଦେଖିଛୁ? କହିଲେ ହଁ ମୁଁ ଦେଖିଛି ମା, ମୁଁ ଦେଖିଛି, ସେ ଚକ୍ରଧର ରୂପକୁ ଦେଖିଛି। କହିଲେ ତମକୁ ବି ଦେଖେଇଦେବି। କହିଲେ ଠିକ୍ ଅଛି ରେ କହ୍ନେଇ, ତୁ କୋଉଠି ଦେଖିଛୁ ଆମକୁ ଟିକେ ଦେଖେଇ ଦେ ରେ କହ୍ନେଇ, ଆମେ ସତରେ ଚର୍ମ ନୟନରେ ଟିକେ ଦେଖିବାକୁ ଚାହୁଁଛୁ, ଏ ଚର୍ମ ନୟନରେ ଟିକେ ଚକ୍ରଧରକୁ ଦର୍ଶନ କରିବାକୁ ଚାହୁଁଛୁ। କହ୍ନେଇ କହୁଛନ୍ତି ଠିକ୍ ଅଛି, ଆଖି ବୁଜିଦିଅ, ହରିବୋଲ ପକେଇ ଦିଅ, ତାପରେ ଦେଖିବ ତମ ସାମ୍ନାରେ ଚକ୍ରଧର ଛିଡ଼ା ହେଇଥିବେ। କହିଲେ ସତ କହୁଛୁ କହ୍ନେଇ? ଆଖି ବୁଜିଦେଲେ, ହରିବୋଲ ପକେଇଲେ, କହ୍ନେଇ ଆମ ସାମ୍ନାରେ, ଚକ୍ରଧର ଆମ ସାମ୍ନାରେ ଛିଡ଼ା ହେଇଥିବେ? କହିଲେ ହଁ। ଗୋବିନ୍ଦ ବଇଲେ ପିତା ଜଇଛନ୍ତି ହରି, ହରି ବୋଲ ଦେଖିବୁ ତୁ ନିଶେ ଚକ୍ରଧାରୀ।
ଚକ୍ରଧାରୀ ପ୍ରଭୁ, ଚକ୍ରଧାରୀ, ଚକ୍ରଧାରୀ ପ୍ରଭୁ ଦିଶେ ଚକ୍ରଧାରୀ।
ଦିଶେ ଭୋ ପିତା ମାତା ତୁମେ ଯେ ୟାକୁ ସେବା କର, ପ୍ରତ୍ୟକ୍ଷ ବିଜେ କରିଣ ଛନ୍ତି ଚକ୍ରଧର।
ଛନ୍ତି ଚକ୍ରଧର ପ୍ରଭୁ ଛନ୍ତି ଚକ୍ରଧର,
ଛନ୍ତି ଚକ୍ରଧର ବାବୁ
ଛନ୍ତି ଚକ୍ରଧର।
କହିଲେ ପିତା ଆଖି ବୁଜ, ହରିବୋଲ ପକାଅ, ଦେଖିବ ତମ ସାମ୍ନାରେ ଚକ୍ରଧର ଛିଡ଼ା ହେଇଛନ୍ତି। ନନ୍ଦରାଜା ଆଖି ବୁଜିଦେଲେ। ଯଶୋମତୀକି କହୁଛନ୍ତି, ଯଶୋମତୀ ତମେ ଟିକେ ଆଖି ବୁଜିଦିଅ, କୋଉଠି ଦେଖିବା ଆଜି ଚର୍ମନୟନରେ ନାରାୟଣକୁ ଦେଖିବା, ଚକ୍ରଧରଙ୍କୁ ଦେଖିବା, ଅହଭାଗ୍ୟ ଆମର ହେଇଯିବ, ଏ ଜୀବନ ଧନ୍ୟ ହେଇଯିବ। ଆଖି ବୁଜିଦେଲେ, ହରିବୋଲ ପକେଇଲେ। ତାପରେ ଯେତେବେଳେ ଆଖି ଖୋଲି ଚାହିଁଲେ, କହ୍ନେଇ କହୁଛନ୍ତି ଏଇ ଦେଖ, ଏଇ ପା ହେଉଛି ଚକ୍ରଧର, ଏଇଠି ତାକୁ ପୂଜା କର। ନନ୍ଦରାଜା କହୁଛନ୍ତି କାହିଁ ମୋତେ ତ ଦେଖା ହଉନି। ଯଶୋମତୀ ତମକୁ ଦେଖା ହଉଛି? କୋଉଠି ଦେଖୁଛ ଚକ୍ରଧରଙ୍କୁ? କହ୍ନେଇ କହୁଛନ୍ତି ଏଇଠି, ଏଇଠି ପା ଚକ୍ରଧର, ଚିହ୍ନି ପାରୁନା ପିତାମାତା, ତମେ ଚିହ୍ନି ପାରୁନା, ଏଇଠି ପା ଚକ୍ରଧର। ନନ୍ଦ କହୁଛନ୍ତି କାହିଁ ମୁଁ ତ ଦେଖିପାରୁନି। ଯଶୋମତୀ କହୁଛନ୍ତି କାହିଁ ମୁଁ ତ ଦେଖିପାରୁନି, କୋଉଠି ଅଛନ୍ତି ଚକ୍ରଧର? ନନ୍ଦ ବଇଲା ସେ କେଉଁଠାରେ ଛନ୍ତି ପୁଣି, ସ୍ଥିର ତର କରି ମତେ ଭେଟା ଚକ୍ରପାଣି।
ଭେଟା ଚକ୍ରପାଣି
ଏବେ ଭେଟା ଚକ୍ର ପାଣି।
ନିଜକୁ ଦେଖେଇକି କହୁଛନ୍ତି, କହିଲେ ନ ପିତା ଏଇଠି ଛିଡ଼ା ହେଇଛନ୍ତି, ତମେ ଦେଖିପାରୁନା, ଏଇ ପା ଚକ୍ରଧର, ତାକୁ ଚିହ୍ନି ପାରୁନା। ମାକୁ କହୁଛନ୍ତି ମା ତୁ କ'ଣ ଜାଣିପାରୁନୁ, ଏଇଠି ପା ଚକ୍ରଧର ତୋରି ପାଖରେ ଅଛନ୍ତି, ତୋରି ଘରେ ଅଛନ୍ତି, ତୁ ଜାଣିପାରୁନୁ କେମିତି ମା? ନନ୍ଦରାଜା କହୁଛନ୍ତି କାହିଁରେ ବାବୁ, ତତେ ଦେଖା ହଉଛନ୍ତି, ମତେ କାହିଁକି ଦେଖା ହଉନାହାନ୍ତି? ଯଶୋଦାକୁ କହୁଛନ୍ତି ଯଶୋମତୀ ତମକୁ ଦେଖା ହଉଛନ୍ତି? ଯଶୋଦା କହୁଛନ୍ତି ନାଇଁ ସ୍ୱାମୀ, ମତେ ଦେଖା ହଉନି। ତାହେଲେ ଆମ କହ୍ନେଇ କେମିତି ଦେଖିପାରୁଛି? ନା କହ୍ନେଇ ଦେଖିପାରୁଛି କାରଣ ଛୋଟ ଛୁଆକୁ ନାରାୟଣ ଦର୍ଶନ ଦିଅନ୍ତି, ଛୋଟ ଛୁଆକୁ ପ୍ରଭୁ ଦର୍ଶନ ଦିଅନ୍ତି, ସେଇଥିପାଇଁ ଆମ କହ୍ନେଇ ବୋଧେ ଦେଖିପାରୁଛି, ଆମେ ଦେଖିପାରୁନୁ। କୋଉଠି ଅଛନ୍ତି ଟିକେ ଭଲ ଭାବରେ ଦେଖେଇ ଦେ ରେ କହ୍ନେଇ, କୋଉଠି ଅଛନ୍ତି ନାରାୟଣ ଟିକେ ଭଲ ଭାବରେ ଦେଖେଇ ଦେ। ଶ୍ରୀକୃଷ୍ଣ ବଇଲେ ପିତା ଶୁଣ ମୋ ବଚନ, ଯହିଛନ୍ତି ତୋତେ ନେଇ ଭେଟାଇବି ପୁଣ। ତୁମ୍ଭେ ଦୁହେଁ କାହାକୁ ଯେ କରୁଅଛ ଭକ୍ତି, ଅଭୟ ବ୍ରହ୍ମପଦ ସେ ଦେଇ ଯେ ପାରନ୍ତି।
ଅଭୟ ବ୍ରହ୍ମପଦ ସେ ଦେଇକି ପାରନ୍ତି, ଅଭୟ ବ୍ରହ୍ମପଦ ସେ ଦେଇକି ପାରନ୍ତି।
କହ୍ନେଇ କହୁଛନ୍ତି ଏ ପଥର ପାଖରେ ଭକ୍ତି କଲେ କ'ଣ ପାଇବ ପିତା? ତେଣୁ ଯିଏ ଅଭୟ ବ୍ରହ୍ମପଦ ଦେଇପାରିବ, ଯାହାକୁ ଥରେ ଦର୍ଶନ କଲେ ଆଉ ପୁନର୍ଜନ୍ମ ହେବନି, ଯାହାକୁ ଥରେ ଦର୍ଶନ କଲେ ଲକ୍ଷ ଜନ୍ମର ତପସ୍ୟା ଫଳ ପ୍ରାପ୍ତ ହେବ, କୋଟି କୋଟି ଜନ୍ମ ତପସ୍ୟାର ଫଳ ପ୍ରାପ୍ତି ହୁଏ। ତେଣୁ ତାକୁ ନ ଦେଖି ଏଇ ପଥର ମୂର୍ତ୍ତି ଦେଖିଲେ କ'ଣ ହେବ? ଏ ପଥର ମୂର୍ତ୍ତି ଦେଖିଲେ କ'ଣ ହେବ ପିତା? ପିତା କହୁଛନ୍ତି, ନନ୍ଦରାଜା କହୁଛନ୍ତି, କହ୍ନେଇରେ ଟିକେ ଆମକୁ ଦେଖେଇ ଦେ, କୋଉଠି ଅଛନ୍ତି, ଆମେ ପା ଦେଖିପାରୁନୁ, ତତେ ସିନା ଦେଖାଯାଉଛନ୍ତି, ଆମକୁ ଦେଖାଯାଉନାହାନ୍ତି, ଟିକେ ଦେଖେଇ ଦେ ରେ କହ୍ନେଇ, କୋଉଠି ଅଛନ୍ତି କହିଦେ, ତୁ ଯଦି ଦେଖିଛୁ କହିଦେ, କୋଉଠି ଚକ୍ରଧର ଅଛନ୍ତି, କି ରୂପରେ ତାକୁ ଦେଖିଲୁ, କୋଉଠି ଦେଖିଲୁ, ଖାଲି ଥରେ ଟିକେ ଆମକୁ ଦେଖେଇ ଦେ ରେ କହ୍ନେଇ। ଜନକ ବଇଲେ କାଇଁ ଛନ୍ତି ଋଷିକେଶ, ତାଙ୍କର ଦର୍ଶନେ ପାପ ହେବ ଧ୍ୱଂସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା କହୁଛନ୍ତି, କହ୍ନେଇରେ ଦେଖେଇ ଦେ ଆମକୁ। କହ୍ନେଇ କହୁଛନ୍ତି, ତାଙ୍କର ଦର୍ଶନରେ ପିତାମାତା ସବୁ ପାପ ସମସ୍ତଙ୍କର ଧ୍ୱଂସ ହେଇଯିବ। କହ୍ନେଇ କହୁଛନ୍ତି, ପିତା ଦେଖିବାକୁ ଯଦି ଚାହୁଁଛ ତାହେଲେ ମୋ କଥାକୁ ମନ ଦେଇକି ଶୁଣ, ମୁଁ ଯାହା କହିବି ସେଇଆ କରିବ, ତାପରେ ଯାଇ ତମକୁ କୋଟି ଜନ୍ମର ପୁଣ୍ୟ ଫଳ ମିଳିଯିବ, କୋଟି ଜନ୍ମର ପୁଣ୍ୟର ଫଳ ମିଳିଯିବ ଯଦି ମୁଁ ଯାହା କହିବି ତାହା କରିବ। ନନ୍ଦ ଯଶୋବତୀ କହୁଛନ୍ତି, କହ୍ନେଇରେ ତୁ ଯାହା କହିବୁ ଆମେ ସେଇଆ କରିବୁ, କ'ଣ କରିବା କଥା କହ, କିନ୍ତୁ ଆମକୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ଦରକାର। କହ୍ନେଇ କ'ଣ କହୁଛନ୍ତି? ଗୋବିନ୍ଦ ବଇଲେ ତୁମ୍ଭେ ଶୁଣ ପିତା ମାତା, ଦୁର୍ବାକ୍ଷତ ଗନ୍ଧ ଆଦି ଦିଅ ମୋର ମଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ମନରେ ବାଞ୍ଛା କରିଣ ଘେନିବ କରରେ, ଭକ୍ତିରେ ପୂଜା କରିବ ମୋର ଶିରରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ମୋତେ ପୂଜା କଲେ ମୁଇଁ ଦେବି ବହୁ ଫଳ, ନେଇ ନ ମୁଁ ବସାଇବି ବୈକୁଣ୍ଠପୁର। ଯା ମାଗିବ ତା ମୁଁ ଦେବଇ ନିଶ୍ଚିତ, ମୁଇଁ ସେ ପରମ ବ୍ରହ୍ମ ଅଟଇ ଅନନ୍ତ।
ମୁଇଁ ସେ ପରମ ବ୍ରହ୍ମ ଅଟଇ ଅନନ୍ତ, ମୁଇଁ ସେ ପରମ ବ୍ରହ୍ମ ଅଟଇ ଅନନ୍ତ।
କହ୍ନେଇ କହୁଛନ୍ତି, ପିତାମାତା ମୋ କଥା ମନ ଦେଇକି ଶୁଣ, ଦେଖିବାକୁ ଚାହୁଁଛ ଚକ୍ରଧରଙ୍କୁ, ସ୍ୱଚକ୍ଷୁରେ ଦେଖିବାକୁ ଚାହୁଁଛ, ଯାହାଙ୍କ ଦର୍ଶନରେ କୋଟି ଜନ୍ମର ପୁଣ୍ୟ ଫଳ ମିଳିବ ତାକୁ ଦେଖିବାକୁ ଚାହୁଁଛ। ପିତାମାତା ଦୁଇ ଜଣ କହୁଛନ୍ତି, କହ୍ନେଇ ତୁ ଆଉ ବିଳମ୍ବ କର ନା, ଶୀଘ୍ର କହିଦେ କ'ଣ କରିବା ପାଇଁ ପଡ଼ିବ। ଗୋବିନ୍ଦ କହୁଛନ୍ତି, କହ୍ନେଇ କହୁଛନ୍ତି, ପିତାମାତା ତମେ ଦୁଇ ଜଣ ଗୋଟେ କାମ କର, ମୋ ମଥାରେ ଚନ୍ଦନ ଦେଇଦିଅ, ଯାହା ସବୁ ଫୁଲ ରଖିଛ ସେ ଫୁଲକୁ ସବୁ ମୋ ମଥାରେ ଦେଇଦିଅ, ଆଉ ଯାହା ସବୁ କ୍ଷୀର ସର ଲବଣୀ ରଖିଛ ନା ସବୁ ଯାକ ମୋତେ ଖାଇବାକୁ ଦେଇଦିଅ। ତାପରେ ଦେଖିବ ତମକୁ ନା ମୁଁ ବହୁତ ବର ଦେଇଦେବି। ତମେ ଯାହାକୁ ଏ ପଥର ମୂର୍ତ୍ତି ପାଖରେ ପୂଜା କରୁଛ ସିଏ ଯାହା ନ କହିବ ତାଠୁ ବହୁତ ବଡ଼ ବର ମୁଁ ତମକୁ ଦେଇଦେବି। ତେଣୁ ମୁଁ ହେଉଛି ଚକ୍ରଧର। ତାପରେ ନନ୍ଦରାଜା ଯଶୋମତୀ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, କହ୍ନେଇକି କ'ଣ ଦଣ୍ଡ ଦେଉଛନ୍ତି ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,